ଶୁଭ ସକାଲ, ଜୟ ମାଁ ସମଲେଇ। ଆଉ ମୁଇଁ ଇଟା କହବାର୍ ଲାଗି ଚାହୁଁଛେଁ ଯେ ଯେତେ ବି ଅଛନ୍ ଟୁକେଲ୍ ମାନେ, ଅବିହାରୀ ଟୁକେଲ୍ ମାନେ ଓ ଅବିହାରୀ ପିଲାମାନେ ଯେତେ ଅଛନ୍, ସେମାନେ ଗ୍ୟାରେଣ୍ଟି ଦେଇକରି କହିବେ କେଁ, ଇ ଯେନ୍ ଭଲ୍ ପାଉଛନ୍, ଲଭ୍ କରୁଛନ୍, ଯେନ୍ ପହର୍ ପହର୍ ଜୁଗୁଛନ୍ ଗୁଟେ ଟୁକେଲ୍କେ, ଗୁଟେ ଟୁକେଲ୍ ଲାଗି ଯେନ୍ ତରସି କରି ମରି ଯାଉଛନ୍ ଯେ ସେମାନଙ୍କୁ କାଣା ମିଲୁଛି? ନିନ୍ଦା ବଦନାମ ଛଡ଼ା କିଛି ନି ମିଲବାର୍। ଆଉ ସେ ଟୁକେଲ୍ ସ୍ୱାର୍ଥପର ହେଇଯାଉଛେ। ମୁଇଁ ନ୍ୟୁଜ୍ ଥି ବି ବହୁତ ପଢୁଛେଁ ଆଉ ଇ ସୋସିଆଲ୍ ମିଡ଼ିଆ ଥି ବି ଦେଖୁଛେଁ, କିଏ ଉଚ୍କି ହେଇଦେଲାନ, କିଏ ଉଲେଇ ହେଇଦେଲାନ। ଇଟା ମରିଚିକା ଏ, ଇଟା କିଛି ତାମାନେ ଏନ୍ତା ଏଥିର କିଛି ଶେଷ ନିନ ତାର୍, କି ଇ ଜିନିଷ୍ର କିଛି ଫାଇଦା ନିନ କି ଲାଭ ନିନ। ଖାଲି ଗୁଟେ କ୍ଷଣକ ସୁଖ ଏ, ଏଇଟା ଗୁଟେ ମରିଚିକା ସାଙ୍ଗେ ସମାନ ଏ। କେତେ ଥି ସକ୍ସେସ୍ ହେଇଛେ, ବାକି ସକ୍ସେସ୍ ନିନ ଏ ଜିନିଷ୍ର। ଗୁଟେ ଟୁକେଲ୍ଟେ ଖାଲି ସଜେଇ ହେଇଦେଲେ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ଦେଇକରି, ମେକଅପ୍ ହେଇ ଦେଇକରି, ତାନେ ଗୁଟେ ଭଲ୍ ପିଲାକେ, ତାମାନେ ଗୁଟେ ହ୍ୟାଣ୍ଡସମ୍ ପିଲାକେ ଭଲ୍ ପାଇଦେଲେ ସେ ହିରୋଇନ୍ ହେଇ ନି ଯାଏ। ସେ ସେତେବେଲେ ହିରୋଇନ୍ ହେଇପାରବା ଯେ ତାକର୍ ଗାଁର ଅବହେଳିତ ଯେତେ ଅବହେଳିତ ଅବହେଳିତା ଯେତେ ବୁଢ଼ା ବୁଢ଼ୀ ଅଛନ୍, ସେମାନଙ୍କର୍ ଯାଇକରି ସେବା କର୍ବା ବେଲେ। ସେମାନଙ୍କର୍ ଲାଗି ଟାଇମ୍ ଦିଅ। ଗୁଟେ ପିଲାକେ ଘଡ଼ି ଦେଖି ଦେଖି ପହର୍ ପହର୍ ଯେନ୍ ଜଗୁଛ ଯେ ସେ ତମକୁ ଲାଷ୍ଟକେ ବଦନାମ ବି କରିଦେବା। ହେଲେ ବୁଢ଼ା ବୁଢ଼ୀ ମାନେ ଯେନ୍ ଆଶୀର୍ବାଦ ଟିକେ ହୃଦ୍ ଭିତରୁ ଦେବେ, ସେଟା ଜୀବନ ଯାକିରି କାମ ଦେବା। ସେମାନଙ୍କର ଆଶୀର୍ବାଦ ଅମୂଲ ମୂଲେ। ମୁଇଁ ଯଦି ସତ୍ କହୁଛେଁ କି ମିଛ୍ କହୁଛେଁ ଯେ ମୁଇଁ ନିଜେ ଅନୁଭବୀ ବୋଲି ମୁଇଁ କହୁଛେଁ। ମୁଇଁ ଯେତେବେଲେ ଟୁକେଲ୍ ଥିଲି, ସେତେବେଲ୍କେ ମୁଇଁ ସବୁ ବୁଢ଼ା ବୁଢ଼ୀମାନଙ୍କର୍ ପାସ୍କେ ଯାଏ। ମୁଇଁ ଭାବେ ଯେ ଇମାନଙ୍କୁ ଯଦି ଟିକେ ଟାଇମ୍ ମୁଇଁ ଦେଲି ବେଲେ ଇମାନେ ଯେନ୍ ମତେ ଆଶୀର୍ବାଦ ଟିକେ କରିବେ, ସେଟା ମୋର୍ ଜୀବନରେ କାମ୍ ଦେବା। ସେ ବୁଢ଼ା ବୁଢ଼ୀମାନଙ୍କର୍ ନିକେ ଯାଏଁ, ସେମାନଙ୍କର୍ ଦୁଃଖ ସୁଖ ବୁଝେଁ। କିଏ ଗୋଡ଼୍ ଦୁଖୁଛେ ହେଲେ ଗୋଡ଼୍ ଟିକେ ଲଗଡ଼ି ଦିଏଁ। କିଏ ଯଦି କିଛି ନି ଖାଏବାର୍ ବଲା ବେଲେ ବିସ୍କୁଟ୍ ପାକ୍ଟେ ଘିନିକରି ନେଇଦେମି, ଯେତେ ମୋର୍ ଶକ୍ତି ହେବା। ଇଟା ମୋର୍ ମା କଲେଜ୍ ଗଲେ ଖାଏବୁ ବୋଲିକି ଟିଫିନ୍ ଦେଇଥିବା, ତାନେ ପଏସା ଦେଇଥିବା ଟିଫିନ୍ ଖାଏବୁ ବୋଲିକରି ଯେ ସେ ପଏସାକେ ମୁଇଁ ଅଗଲେଇଥିମି। ସେଥିରେ ମତେ ଯେନ୍ ଆତ୍ମଶାନ୍ତି ଗୁଟେ ମିଲେ, ସେଟା ହୋଟେଲ୍ ଥି ବସିକରି ଖାଏବାର୍ ଥି ମତେ ନି ମିଲୁଥି। କିଏ ବିସ୍କୁଟ୍ ନି ତାନେ କିଛି ନି ଖାଏବାର୍, ବିସ୍କୁଟ୍ ପାକ୍ଟେ ଦେମି। ସେମାନଙ୍କୁ ବିସ୍କୁଟ୍ ପାକ୍ଟେ ବି ବହୁତ୍ ଏ। ସେମାନେ ବାସି ଟିକେ ବି ଖଉଥିସନ୍ ଆଉ ନୁନ୍ ମିର୍ଚା ଟିକେ ଖାଇକରି ଥିସନ୍। ସେମାନେ ବହୁତ ଉସତ୍ ହେଇଯାନ୍, ମତେ ଆଶୀର୍ବାଦ କରନ୍, ତୋତେ ଭଲ୍ ଶାଶ୍ ଘରଟେ ମିଲୁ ବୋଲିକରି। ହଁ, ଆଉ ଗୁଟେ କଥା କହେବାର୍ ଲାଗି ଚାହୁଁଛେ, ଟୁକେଲ୍ ମାନଙ୍କର୍ କଥା କଲା, ଗୁଟେ ପିଲା ଖାଲି ଦାମିକିଆ ମୋବାଇଲ୍ ଧରିଦେବା ଆଉ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା ଆଉ ହିରୋ ବାଗିର୍ ଭେସ୍ ଦେଇ ଦେଇକରି ଗୁଟେ ଟୁକେଲ୍କେ ଭଲ୍ ପାଇଦେଲେ ସେ ହିରୋ ହେଇ ନି ଯାଏ। ଆରେ ଯଦି ହିରୋ ହେବାର୍ ଅଛେ ବେଲେ ଗୁଟେ ଗୋଷ୍ଠୀଟେ ଗଠନ କର, ସବୁ ଜୁଆନ୍ ପିଲାମାନେ ମିଶିକରି ଗୁଟେ ଗୁଟେ ଗାଁରେ, ଆଉ ସେ ଅବହେଳିତା ଦୁର୍ବଲା ବୁଢ଼ା ବୁଢ଼ୀମାନଙ୍କର୍ ସେବା କର, ସେମାନଙ୍କ କଥା ଟିକେ ବୁଝ। କିଏ ମାନଙ୍କୁ ନିକଲେଇ ଦଉଛନ୍ ତାଙ୍କର୍ ପୁଅ ବୋହ ଯେ ସେମାନଙ୍କର୍ ଥାପ୍ ଗୁଟେ କରିଦିଅ, ଗୁଟେ ଆଶ୍ରମଟେ କର ଗାଁ ପାଖେ। ସେତେବେଲେ ତୁମେ ହିରୋ ହେଇପାରବ ଓ ସେମାନଙ୍କର୍ ଆଶୀର୍ବାଦ ଟିକେ ଯେନ୍ ମିଲବା ଯେ ସେଟା ତୁମର୍ ଜୀବନ ଯାକିର୍ କାମ ଦେବା, ତୁମେ ସୁଖେ ରହେବ। ମୁଇଁ ଆଉ ଗୁଟେ କବି ଭାଇର୍ କଥା କହି ଦଉଛେଁ। ଗୁଟେ କବି ଭାଇଟେ ଅଛି, ମୁଇଁ ନାଁ ନି ଧରେ, ସେ ଖରାପ ବି ଭାବବା ଯେ ସେ କିନି ଏତ୍କି ସେବା କରୁଛେ, ବୁଢ଼ା ବୁଢ଼ୀମାନଙ୍କର୍ ମନ୍ ଚିହ୍ନୁଛେ, ଗରିବ୍ ଦୁଃଖୀର୍ ମନ୍ ଚିହ୍ନୁଛେ। ତାରେ ମୁଇଁ ତାର୍ ଘର୍କେ ଗଲି ଯେତେବେଲେ ମୁଇଁ ଦେଖିଲି ଯେ ସେମାନଙ୍କର୍ ଆଶୀର୍ବାଦ ବୋଧେ ହେଇଥିବା, ତାର୍ ତାମାନେ କନିଆ ଏତ୍କି ଭଲ୍, ଏତେ ସେବାକାରୀ ସେ ପାଇଛେ ଯେ ମୁଇଁ କହି ନି ପାରେ। ବେଲେ କିଛି ଗୁଟେ ମିଲ୍ସି, ଇଥିରେ ସକ୍ସେସ୍ ଅଛି। ଇ ବୁଢ଼ା ବୁଢ଼ୀକେ ଟାଇମ୍ ଦିଅ ତୁମେ, କାହିଁକି ସେମାନଙ୍କୁ କିଏ ଟାଇମ୍ ନି ଦେବାର୍, ସମିଆ ନି ଦେବାର୍ ସେମାନଙ୍କୁ। ସେମାନଙ୍କର୍ ମନ୍ ଭିତରେ ଗୁଟେ ଦୁଃଖ ଅଛି ଯେ କିହେ ଆମକୁ ଟାଇମ୍ ନି ଦେବାର୍, କିଏ ସମିଆ ନି ଦେବାର୍। ତୁମେ କିଛି କରି ନି ପାରଲ ମାନୁଛେଁ, କିଛି ତାମାନେ ଦେଇ ନି ପାରଲ କି କେନ୍ ଜିନିଷ୍ଟେ, ଖାଲି ପଏସାର ଇଟା ନିନ ଦୁନିଆରେ। ଗୋଡ଼ ଟିକେ ଚିପିଦେଲ କାହାକେ ଗୋଡ଼ ଦୁଖଉଛେ, ତାପରେ ସମିଆ ଦେଇକରି ଦୁଇ ପଦ୍ କଥା ହୁଅ ବୁଢ଼ା ବୁଢ଼ୀମାନଙ୍କର୍ ସାଙ୍ଗେ ଯାଇକରି।
ଖାଲି ମୋବାଇଲ୍ ଓ ଟିଭି ଥି ଟାଇମ୍ ଦଉଛନ୍ ଆଜକାଲି ସବୁ ଜୁଆନ୍ ପିଲା ବି ଟୁକେଲ୍ ମାନେ, ଆଉ ବୁଢା ବୁଢୀ ମାନଙ୍କୁ ନି ପଚରାବାର୍। ଖାଲି ନିଜର୍ ଆଈ ଅଜା ହେଲେ ହେବାର୍ ତ କିଛି ତାନେ ମାନେ ନିନ, ପଡ଼ାର୍ ବି ଅଛନ୍ ଅଜା ଆଈ। ମୁଇଁ ଗୁଟେ ମୋର୍ କଥା କହିଦଉଛେଁ ଯେ ହଏରେ, ତୁମେ ଯେନ୍ ଇ ଷ୍ଟାର୍ ମାନଙ୍କ ସାଙ୍ଗେ ଫଟୋ ହେବାର୍ ଲାଗି ଯେନ୍ ମଲମଲଉଥିସ ଓ ହିରୋ ହିରୋଇନ୍ ମାନଙ୍କ ସାଙ୍ଗେ ଯେନ୍ ମଲମଲଉଥିସ ଯେ ସେମାନେ ତୁମର୍ କେନ୍ ଲାଭ୍କେ ଅଛନ୍? ଯଦି ଫଟୋ ହେବାର୍ ଅଛେ ବେଲେ ବୁଢା ବୁଢୀ ମାନଙ୍କର୍ ସାଙ୍ଗେ ସେଲ୍ଫି ହୁଅ, ସେମାନେ ଉସତ୍ ହେବେ ଆମକୁ କିଏ ଗୁଟେ ଇମ୍ପୋର୍ଟାଣ୍ଟ ଦଉଛେ ବୋଲିକରି। ଗାଁର୍ ଅବହେଳିତା ଦୁର୍ବଲା ବୁଢା ବୁଢୀ ମାନଙ୍କର୍ ସାଙ୍ଗେ ଫଟୋ ହୁଅ, ସେମାନଙ୍କର୍ ସାଙ୍ଗେ ଦୁଃଖ ସୁଖ ସେୟାର କର, ସେମାନଙ୍କର୍ ଆଶୀର୍ବାଦ ନିଅ, ସେମାନଙ୍କର୍ ସେବା କର, କଥାର୍ ସେବା କର ଯଦି ଧନର୍ ନି ପାରୁଛ ବେଲେ। ଆଉ ମୁଇଁ ଇ ବୁଢା ବୁଢୀ ମାନଙ୍କର୍ ଆଶୀର୍ବାଦ ଲାଗି କେତେ ସୁଖେ ଅଛେଁ କାଣା, ଆଉ ମୋର୍ ଜୀବନରେ କେନ୍ତା ତାନେ ମୁଇଁ ଅଛେଁ, ଗୁଟେ ଉପାଧି ସୁନୁ ପାଇଛେଁ କୁଇନ୍ ବୋଲିକରି, ହେଲେ ମୁଇଁ ସତେ କୁଇନ୍ ବାଗିର୍ ଅଛେଁ। ଆଉ ମୋର୍ ଜୀବନର ସବୁ ତାମାନେ ମୋର୍ ଶାଶ୍ ଘରର୍ କଥା ମୁଇଁ କହେମି, ସେୟାର କରୁଛେଁ ଆଉ ଟିକେ ଇମୋସନାଲ୍ ହେଇକରି କାନ୍ଦି ପକଉଛେଁ, ବେଲେ ଭାବୁକ ହେଇଯାଉଛେଁ। ଆପଣମାନେ ଫେର୍ ବଲସନ୍ ଯେ କିଏ କାଣା ବଏଲା କେଁ, କିଏ ଗୁଟେ କାଣା ବଏଲେ ଯେ ତାମାନେ ଜଣେ କାନ୍ଦସି କେଁ? ଗୁଟେ କଥା ଖୁସିର ଲୁହ ଗୁଟେ ବି ଥିସି, ଭାବୁକ ହେଇକରି ବି ଆମେ କାନ୍ଦି ପାର୍ମା। ବେଲେ ମୁଇଁ ମୋର୍ ଶାଶ୍ ଘରର୍ କଥା କହିକରି ମୁଇଁ କାନ୍ଦୁଛେଁ, ତାମାନେ ଭାବୁକ ହଉଛେଁ। କାଁ ହେଲେ ସେମାନେ ମତେ ମିଲଲେ, ଇମାନେ ମୋର୍ ଜୀବନରେ କାଁ ହେଲେ ଆଇଲେ ମୋର୍ ଶାଶ୍ ଘରେ, କାହେଁ ମତେ ଭଲ୍ ଶାଶ୍ କାକି ଶାଶ୍ ସଭେ ମିଲଲେ, କାଁ ହେଲା ଯେ ମୋର୍ ପରିବାର ଏତ୍କି ଭଲ୍, କାହେଁ ଏତେ ମନ୍ ଚିହ୍ନୁଛନ୍, କାହେଁ ମତେ ପୁଅ ଜିଉନ୍ତିଆକେ ବହକେ ବନ୍ଦଉଛନ୍, ହେ ବୁଢା ବୁଢୀ ମାନଙ୍କର୍ ଆଶୀର୍ବାଦ ଲାଗି। ଆଉ ଆପଣମାନେ ଦେଖୁନ୍, ଆଉ ତାମାନେ ମୁଇଁ କାଣା କହୁଛେଁ ସେମାନଙ୍କ ବିଷୟରେ ଟିକେ ଦେଖୁନ୍।